ଗୁରୁ ଦିବସ ଅବସରରେ ପିଏମ ଶ୍ରୀ ଗିରିଧାରୀ ଲାଲ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ କୁଶ ଶାହ ଏବଂ ଅଜିତ ଭୋଇ ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଶିକ୍ଷକ ଦିବସ ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ସମାରୋହରେ ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ଶିକ୍ଷକ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଶାହ, ରବୀନ୍ଦ୍ର ମାଝୀ ଓ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ପିଲାଟି ଦିନରୁ ଜଣେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିବା ଶ୍ରୀ ଶାହ ଏବଂ ଭୋଇ ନିଜର ଅଭିନବ ଶିକ୍ଷାଦାନ ଶୈଳୀ ପାଇଁ ବିଦ୍ୟାଳୟ ପ୍ରତିଟି ଛାତ୍ରଛାତ୍ରୀଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ବିଷୟକୁ ଅତି ସରଳ ଉପାୟରେ ପିଲାମାନଙ୍କୁ ବୋଧଗମ୍ୟ କରିବା, ମଜାଳିଆ ଢଙ୍ଗରେ ବିଷୟକୁ ପଢ଼ାଇବା, ପ୍ରତିଟି ବିଷୟକୁ ଦ୍ୱିଧାଗ୍ରସ୍ତ କିମ୍ବା ଭୟଭୀତ ନ ହୋଇ ଶିକ୍ଷକମାନଙ୍କୁ ପଚାରି ବୁଝିବା ପାଇଁ ସେ ସର୍ବଦା ଛାତ୍ରଛାତ୍ରୀମାନଙ୍କୁ ପ୍ରେରିତ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ନିଷ୍ଠାପର, ସଚ୍ଚୋଟ ତଥା କର୍ମପ୍ରବଣ ଶିକ୍ଷକ ଭାବେ ବୈଷ୍ଣବ ବାବା ଶିକ୍ଷା ଜନସେବା ଓ ଅନୁସନ୍ଧାନ ଟ୍ରଷ୍ଟ, ମହିମାପୁରମ, ବିଜାପାଲି ଆନୁକୂଲ୍ୟରେ ଇନ୍ଦ୍ରଧନୁଷ କ୍ଲବ, ବନ୍ଦବାହାଲଠାରେ ଆୟୋଜିତ ସମାରୋହରେ ଲଖନପୁର ବ୍ଲକ ସ୍ତରୀୟ କୃତି ଶିକ୍ଷକ ସମ୍ମାନ 2025ରେ ଟ୍ରଷ୍ଟ ସଭାପତି ସନତ ସିଂଙ୍କ ଦ୍ୱାରା ଶ୍ରୀ କୁଶ ଶାହ ସମ୍ମାନିତ ହୋଇଛନ୍ତି। ଜିଲ୍ଲା ତଥା ରାଜ୍ୟସ୍ତରୀୟ ଅନେକ ତାଲିମ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରିଆସୁଛନ୍ତି। ଗୁରୁ ଦିବସ ଅବସରରେ ଏହି ସମ୍ମାନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚିନ୍ଦ୍ର ପଟେଲ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।